ଆଜି ରାଜଶ୍ରୀ ବ୍ଲଗ୍ରେ ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ତ ଆଜି ମୁଁ ଯାଉଛି ବାବା ଧାମକୁ ପୂଜା କରିବାକୁ। ତ ବାବା ଧାମରେ ଜଙ୍ଗଲ ଭିତରେ ପୂଜା ହୁଏ। ସେଇଠି ମାନେ ବହୁତ ଲୋକ, ବହୁତ ଭିଡ଼। ଆଜି ସବୁ ମାନେ ଆପଣମାନଙ୍କୁ ଦେଖେଇବି, ଆପଣ କଣ୍ଟିନ୍ୟୁ ରହନ୍ତୁ। ତ ମୁଁ ଏବେ ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ପଡ଼ିଲିଣି। ଆମେ ବାଇକ୍ରେ ଯିବୁ ପୂଜା କରିବାକୁ ଏବେ ଜଙ୍ଗଲ ଭିତରକୁ। କେତେ ଜଙ୍ଗଲ ଭିତରେ ଗୋଟେ ପୂଜା ହେଉଛି, ପୁରା ସୁନ୍ଦର, ଏତେ ସୁନ୍ଦର ପୂଜା ହୁଏ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ଜଙ୍ଗଲ ଭିତରେ ପୂଜା, କେତେ ମାନେ କଣ ଶିବଙ୍କର ଭକ୍ତମାନେ ସମସ୍ତେ କେତେ ମାନେ ସେଇଠି ପଥର ହେଇକି ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଜାଗା, କେତେ ଭଲ ଜାଗା, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ପୂଜା ହେଉଛି ବର୍ତ୍ତମାନ। ଏଇଠାରେ ପୂଜା ହେଉଛି, ଦେଖନ୍ତୁ, ବହୁତ ଭିଡ଼ ଲାଗୁଛି। ଚାରିପଟେ ଖାଲି ଲୋକ, ଭିଡ଼ରେ ଗହଳିରେ ପୂଜା ଚାଲିଛି ବର୍ତ୍ତମାନ। ଏଇଟାକୁ କହନ୍ତି ବାବା ଧାମ। ବାବା ଧାମରେ ଜଙ୍ଗଲ ଭିତରେ ପୂଜା ବର୍ତ୍ତମାନ ପୁରା ଜୋରସୋରିଆ ଚାଲିଛି। ମୋର ପୂଜା ଚାଲିଛି, ଦେଖନ୍ତୁ। ବସିଛି ଏଠି, ପୂଜା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ବହୁତ ଭିଡ଼ରେ ବାବା ଧାମରେ ବହୁତ ଜଙ୍ଗଲ ଭିତରେ ପୂଜା ବର୍ତ୍ତମାନ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ପୁରା ଚାଲିଛି ପୂଜା। ଏତେ ସୁନ୍ଦର ଭାବରେ ଏଇଟା ସ୍ୱତନ୍ତ୍ର ଯୋଉ ଶିବଲିଙ୍ଗ ବାହାରିଥିଲା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ନନାମାନେ ପୂଜା କରୁଛନ୍ତି। ବେଗ ଭିତରେ ପୁରେଇବା ନା, ନଡ଼ିଆଟା ଫଟେଇ କରି ସେଇଠି ନା। ଏବେ ସେଇଠି ନଡ଼ିଆ ଫଟା ହଉଛି ବର୍ତ୍ତମାନ। ନନା ତ ନଡ଼ିଆ ଫଟେଇ ପାରୁନାହାନ୍ତି ଏତେ ଭିଡ଼ରେ। ଦେଖନ୍ତୁ, ବହୁତ ଭିଡ଼। ଜଙ୍ଗଲ ଭିତରେ ବାବା ଧାମରେ ବହୁତ ସାରା ଭିଡ଼। ଜଙ୍ଗଲ ଭିତରେ ଏଇଠି ବହୁତ ଭିଡ଼ ହେଇଛି, ସେଠି ପୂଜା ଚାଲିଛି ସେପଟେ ଦେଖ। ଆମେ ଏଇ ବାବା ଧାମକୁ ପୂଜା କରିବାକୁ ଆସିଥିଲୁ। ସେଠି ବହୁତ ଭିଡ଼ ଅଛନ୍ତି। ତ ମ୍ୟାଡ଼ାମଙ୍କ ସହିତ ଆସିଥିଲୁ, ଏବେ ତାଙ୍କ ସହିତ ଦେଖା ହେଲା ଏଠି। ଇଏ ବି ଆସିଛନ୍ତି। ପୂଜା ସରିଗଲାଣି?
ହଁ, ପୂଜା ସରିଗଲା, ବଢିଆ ସେ ହେଲା ପୂଜା।
ପୂଜା ସରିଗଲା। ଆଉ ଏଠି ତ ବହୁତ ଭିଡ଼, ଦେଖନ୍ତୁ, ଜଙ୍ଗଲ ଭିତରେ ପୂଜା ହଉଛି, କେତେ ଭିଡ଼, ବହୁତ ଲୋକ ଆସିଛନ୍ତି।
ଏଟା ଆମର ଗାଁ ମନ୍ଦିର ଜଙ୍ଗଲ ଭିତରେ।
ଏଇଟା ଆମର ଗାଁ ମନ୍ଦିର, ଜଙ୍ଗଲ ଭିତର, ପୁରା ଜଙ୍ଗଲ ଭିତରେ। ଆପଣମାନଙ୍କୁ ଦେଖେଇବି କେତେ ଜଙ୍ଗଲ କଣ ଅଛି, ବାହାରେ କେତେ ଭିଡ଼ ଅଛି। ଆମେ ତ ଭିତରକୁ ପଶି ଯାଇଛୁ, ତ ଆପଣମାନେ ଦେଖିପାରୁନଥିବେ ଜଙ୍ଗଲଟା କେମିତି ଅଛି। ସେପଟେ ଟିକେ ଜଙ୍ଗଲ ଦେଖାଯାଉଛି। ବହୁତ ସତ ମାନେ ଏଇଠି ଶିବ ଠାକୁର ସ୍ୱତନ୍ତ୍ର ବାହାରିଛନ୍ତି ଜଙ୍ଗଲ ଭିତରେ।
ଭୋଗ ବଣ୍ଟା ଚାଲିଛି ଦେଖନ୍ତୁ। ଏଠି ଖିଚିଡ଼ି ଭୋଗ ମିଠା ସବୁ ବଣ୍ଟା ହଉଛି। ଏଇଟା ଭୋଗ ଧରିଛି ମୋର ଯା ଜଣେ, ଖାଇବ ଏବେ ଯା, ସେପଟେ ଖାଇବୁ, ବାହାର ଆଡ଼େ ଯା। ଦେଖନ୍ତୁ ବାବା ଧାମରେ ବହୁତ ଭିଡ଼, କିନ୍ତୁ ଚାରିଆଡ଼େ ଜଙ୍ଗଲ ଭିତରେ ଲୋକ ସବୁ ଅଛନ୍ତି। ସେପଟେ ଭୋଗ ରୋଷେଇ ହେଉଛି, ସେପଟେ ଲାଇନରେ ସେ ଭିତରକୁ ବସି ପାରୁନାହାନ୍ତି, ବହୁତ ବଡ଼ ଲାଇନ ଚାଲିଛି ସେପଟେ। ବହୁତ ସାରା ଭିଡ଼, ଚାରିଆଡ଼େ ଲୋକ ଜଙ୍ଗଲ ଭିତରେ। ପାଣି ଟାଙ୍କିର ବି ବ୍ୟବସ୍ଥା ହେଇଛି। ଲାଇନ ବହୁତ ଲମ୍ବା ଲାଇନ ପଡ଼ିଛି ସେଠି। ସେପଟେ ଆହୁରି ଭିଡ଼, ସେପଟେ ପୁରା ଟେଣ୍ଟ ଯାଇ ମନ୍ଦିର ମାନେ ସେ ମହାଦେବ ଦେଖନ୍ତୁ ଶିବଙ୍କର ପୂଜା ହଉଛି, ସେତିକି ଯାଇ ଏତେ ଭିଡ଼। ସେପଟେ ସେ ଦୁଆର ମୁହଁରେ ଭିଡ଼, ତାପରେ ଭିତରେ କେତେ ଭିଡ଼ ଦେଖିଲେ ତ ଆପଣ। ଯୋଉ ଜଙ୍ଗଲ ଭିତରେ ପୂଜା ହଉଛି, କେତେ ଲୋକ।
ମୁଖିଏ ନାଇଁ ଛାଡ଼ବେ। ଏଇଟା ମୋର ବେଟା ବସେ କହିଦେ ଠିଆ ହେଇଛି।
ବହୁତ ସୁନ୍ଦର ଜାଗା, ବହୁତ ଜଙ୍ଗଲ ଭିତରେ। ଦେଖନ୍ତୁ ଏପଟେ କେତେ ଜଙ୍ଗଲ, ସେ ଜଙ୍ଗଲ ଭିତରେ ବାବା ବାହାରିଛନ୍ତି। ଏପଟେ ଦେଖନ୍ତୁ ଗୋଟେ ବୁଟ ବାଲା ଆସିଛି, ଏପଟେ ଆଇସ୍କ୍ରିମ ସବୁ କିଛି ବି ବିକ୍ରି ହଉଛି ଜଙ୍ଗଲ ଭିତରେ। ଆଉ ସେପଟେ ତାର କେତେ ଭିଡ଼। ଚାଲରେ ଦେଖନ୍ତୁ ଚାରିଆଡ଼େ ଖାଲି ଲୋକ ହିଁ ଲୋକ ଜଙ୍ଗଲ ଭିତରେ। ଦେଖନ୍ତୁ ସିଆଡ଼େ ଗୁପଚୁପ ବାଲା, ଜଙ୍ଗଲ ଭିତରେ ଗୁପଚୁପ ବାଲା ବହୁତ ଆସିଛନ୍ତି। ବୁଟ ଡାଳ ଆସିଛି, ଏପଟେ ଗୋଟେ ଗୁପଚୁପ ବାଲା ଆସିଛି। ଲୋକ ଏବେ ବି ଆସୁଛନ୍ତି, ଭିଡ଼ କମିନି। ଦେଖନ୍ତୁ ଏବେ ଭିଡ଼ କମିଗଲାଣି, ଏବେ ଆମେ ଘରକୁ ବାହାରିଲୁଣି, ସମସ୍ତେ ବାହାରକୁ ବାହାରୁଛନ୍ତି ଏବେ।
କି ହେଲା? ସେ ଯାଇଛି, ସେ ଯାଇଛି।
ତାଟିଆ ଟୋକା ବି ଆସିଯାଇଛି ପୂଜା କରିବା ପାଇଁ।
ନନା କହିନା ମନେ କରୁଛି ନାଇଁ ବାବୁ।
ହୁଁ ହୁଁ ହୁଁ
ଇଏ ଇଆଡୁ ବାହାରୁଥିବ, ସେ ସିଆଡୁ।
ଦେଖନ୍ତୁ ସିଆଡ଼େ କେତେ ଭିଡ଼। ଦେଖନ୍ତୁ ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ପୂଜା ଚାଲିଛି, ପୁରା ଭର ଜଙ୍ଗଲ,
ଛୁଆ ହଜବୁରେ। ଦେଉଥିବ କରବ।
କି ଜଙ୍ଗଲ। ତ ସାଙ୍ଗମାନେ, ମୁଁ ଏବେ ପୂଜାରୁ ଫେରି ଆସିଲିଣି। ତ ଆପଣମାନଙ୍କୁ ଆମ ବାବା ଧାମର ପୂଜା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।